ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ। ଧନୀ ଲୋକ ଏଠି ପାଉଛି ସରକାରଙ୍କ ସମସ୍ତ ସରକାରୀ ସହାୟତା, କିନ୍ତୁ ଗରିବ ନିରୀହ ଖଟିକିଆ ଲୋକ ପାଉନି କୌଣସି ସରକାରୀ ସହାୟତା। କଥାରେ ଅଛି, କାହା ଭାଗ୍ୟରେ କ୍ଷୀରି ପୁରୀ ତ କାହା ଭାଗ୍ୟକୁ ଶୁଖିଲା ମୁଢ଼ି। ଏଭଳି କି ଗୋଟିଏ ପରିବାର ଭଙ୍ଗା ଦଦରା କୁଡ଼ିଆରେ କଟୁଛି ଜୀବନ, ଏପରିକି ଛିଣ୍ଡା ପଲିଥିନ ତଳେ ବିତୁଛି ଜୀବନ। ସରକାର କରୁଛନ୍ତି ମାଳ ମାଳ ଯୋଜନା, କିନ୍ତୁ ସେଇ ଯୋଜନା ଗୁଡ଼ିକ ବାସ୍ତବିକରେ ଲୁଟୁଛନ୍ତି ଧନୀ ଶ୍ରେଣୀର ଲୋକମାନେ। ଗରିବ ସବୁଦିନ ହିଁ ଗରିବ ହିଁ ରହୁଛି। ଏଭଳି ଏକ ବାସ୍ତବିକ ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ଗ୍ରାମ ପଞ୍ଚାୟତ। ଝୁନା ନାମକ ଜଣେ ବିଧବା ମହିଳା ଓ ତାଙ୍କ 12 ବର୍ଷର ପୁଅକୁ ନେଇ ଛିଣ୍ଡା ପାଲ ତଳେ କିଭଳି ରହୁଛନ୍ତି, ସେଇ ହୃଦୟ ବିଦାରକ ଦୃଶ୍ୟ। ଏଇ ଭଙ୍ଗା ନଡ଼ା ଛପର ଘରେ ଖରା ବର୍ଷା ଶୀତରେ ରହି ଆସୁଛନ୍ତି ଝୁମା। ଅସରାଏ ବର୍ଷାରେ ଘର ଓଦା ହୋଇ ଘର ଭିତରେ ଫୁଲ ହୋଇଯାଏ ପାଣି। ନା ଭଲ ଭାବରେ ମୁଠିଏ ରାନ୍ଧିକି ଖାଇପାରନ୍ତି, ନା ଶାନ୍ତିରେ ଟିକିଏ ଶୋଇପାରନ୍ତି। ଆଉ ବାକି ରହିଲା ଶୀତ ଦିନ କଥା, ସେ କଥା ନ କହିବା ଭଲ। ହାଡ଼ଭଙ୍ଗା ଶୀତରେ କେଉଁଭଳି ଭାବେ ରହୁଥିବେ ତା ଜଳ ଜଳ ଦେଖାଯାଉଛି। ଝୁମାଙ୍କ ସ୍ୱାମୀଙ୍କ କିଛି ବର୍ଷ ପୂର୍ବେ ଅକାଳ ବିୟୋଗ ହୋଇଥିବା ବେଳେ ଏପଟେ ଝୁମାଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଏ ନେଇ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କ ନିକଟକୁ ଦୌଡୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଝୁନା।
ସରପଞ୍ଚ ଖାଲି କହୁଛି ହଁ ହବ, ହଁ ହବ, ଏମିତି କହି 20 ବର୍ଷ ବିତିଗଲା।
ଏପର୍ଯ୍ୟନ୍ତ ଇନ୍ଦିରା ଆବାସଟେ ପାଇନାହାନ୍ତି?
ହଉନି ନା, ମୋ ନାଁରେ।
କାଳିଆ ଯୋଜନାରେ ବି ପଇସା ପାଉନାହାନ୍ତି?
ନା। ଥରିଏ ମିଳିଛି, ଆଉ ମିଳିନି।
ପିଏମ କିଷାନ ପଇସା?
ନା, ସେ ପଇସା କାହିଁ ମିଳିନି।
ପାଇନାହାନ୍ତି ଏପର୍ଯ୍ୟନ୍ତ କୌଣସି ସୁବିଧା?
ବିଡିଓ କହିଲେ ହଁ ମା ହବ ଯାଏ, କହିଲେ ସେ ବି କାହିଁକି ଏଇନି 6 ମାସ ଖଣ୍ଡେ ଯାଇଥିଲେ, ସେ ବି କାହିଁ ହଉନି।
ସମସ୍ତଙ୍କ କତିକି ଦୌଡ଼ିଲା ପରେ ବି ଏବେ ବି ଘରଟି ଖଣ୍ଡେ ପାଇପାରୁନାହାନ୍ତି।
ହଉନି, ନା।
ମୁଁ ବି ଅନେକ ଥର ଆସିକି ଭେଟିଛି ଏଠି, ବହୁତ ସୁବିଧା ଅସୁବିଧା ବି ତାଙ୍କୁ ପଚାରିଛି, ସରପଞ୍ଚଙ୍କ ବିଷୟରେ ପଚାରିଛି। ସରପଞ୍ଚ ମହୋଦୟ ଖାଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଜାଣନ୍ତି, କିନ୍ତୁ କାମରେ ଜିରୋ। ମାନେ ଯୋଉଟା କୁହନ୍ତି ଦୁର୍ନୀତିର ଗନ୍ତାଘର ପାଲଟପୁର ପଞ୍ଚାୟତ, ଏଠି ସେଇଭଳି ଚାଲିଛି। ଏଠି ଲକ୍ଷ ଲକ୍ଷ ଟଙ୍କାର ଲୁଟ୍ ଚାଲିଛି। ଏନ୍ଆରଜିଏସ୍ କୁହନ୍ତୁ, ଇନ୍ଦିରାବାସ କୁହନ୍ତୁ, ଲାଟିନ୍ କୁହନ୍ତୁ, ମନରେଗା କୁହନ୍ତୁ, ବହୁତ ସମସ୍ୟା ଏଠି ଅଛି ଆମ ପଞ୍ଚାୟତରେ। ଆଉ ତାଙ୍କ ଘର ବି ଦେଖୁଥିବେ କୋଉଭଳି ପରିସ୍ଥିତିରେ ସେ ରହୁଛନ୍ତି। ବହୁତ ଥର ବିଡିଓଙ୍କ ପାଖକୁ ଦୌଡ଼ି ଦୌଡ଼ି ସେ ହତାଶ ହେଲେଣି, ସରପଞ୍ଚଙ୍କ ପାଖକୁ ଦୌଡ଼ି ଦୌଡ଼ି, ସମିତି ସଭ୍ୟଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି କୁଡ଼ିଆ ଖଣ୍ଡ ତାଙ୍କୁ ମିଳିଲାନି। ବିଜୁ ଆବାସ ଯୋଜନା କୁହନ୍ତୁ, ଇନ୍ଦିରା ଆବାସ ଯୋଜନା କୁହନ୍ତୁ କି କୌଣସି ଗୋଟେ ସାହାଯ୍ୟ ତାଙ୍କୁ ମିଳିନାହିଁ। କିନ୍ତୁ ଆମେ ସରପଞ୍ଚକୁ ଆଉ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, କଣ ପାଇଁ ସାଧାରଣ ଲୋକଙ୍କୁ ଅଣଦେଖା କରୁଛନ୍ତି, କଣ ପାଇଁ ଏସବୁ କାଣ୍ଡ କରୁଛନ୍ତି, ତାହାର ପ୍ରତିବାଦ ରଖନ୍ତୁ ସରକାର।
ତେବେ ଏଠି ପ୍ରଶ୍ନ ଉଠୁଛି, ଇନ୍ଦିରା ଆବାସ ଓ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା କାହା ପାଇଁ? ଗରିବ ଖଟିକିଆ ଲୋକଙ୍କ ପାଇଁ ନା ପାଞ୍ଚ ତାଲା ଘର କରିଥିବା ସରକାରୀ ବାବୁଙ୍କ ପାଇଁ? ତେଣୁକରି ଉକ୍ତ ହିତାଧିକାରୀଟିକୁ ଉପରିସ୍ଥ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଯାଇ ନ୍ୟାୟ ପ୍ରଦାନ କରିବା ପାଇଁ ସାଧାରଣରେ ଦାବି କରାଯାଉଛି। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକରୁ ଅଂଶୁରଞ୍ଜନ ସାମଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।